ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd February, Wednesday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ମେଷରେ ଅଛନ୍ତି। ପରିଘ ଯୋଗ, ଇଏ ବହୁତ ଭଲ ଯୋଗ। ଅପରାହ୍ନ 5ଟା ପରେ ଆସିଯିବ ଶିବ ଯୋଗ, ଇଏ ବି ବହୁତ ଭଲ ଯୋଗ। ଆଜି ଶିବ ଚତୁର୍ଦ୍ଦଶୀ, ବେଢା ପରିକ୍ରମା ଅଛି। ଆଜି ଚତୁର୍ଦ୍ଦଶୀରେ ତ୍ରୟୋଦଶୀ ଅଛି ଦିନ 12ଟା 26 ପର୍ଯ୍ୟନ୍ତ, ତାପରେ ଅଛି ଚତୁର୍ଦ୍ଦଶୀ ଆସିଯାଉଛି। ଆଜି ଗୀତା ଜୟନ୍ତୀ ଅଛି। ଆଉ ଗୀତାକୁ ପାଠ କରିବା, ଆଉ ଗୀତା ଦାନ କରିବା, ଗୀତା ପୂଜା କରିବା, ଗୀତା କିଣିବା, ଗୀତାର ଭାଇବ୍ରେସନ ସହିତ କନେକ୍ଟ ରହିବା, ଏ ହେଉଛି ଗୋଟେ ବହୁତ ବଡ ସୌଭାଗ୍ୟ। ଲାଇଫର ବହୁତ ପଜିଟିଭ ପାୱାର ମିଳିଥାଏ, ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଥାଏ। ଯୋଉମାନେ ରେଗୁଲାର ଗୀତା ପଢନ୍ତି, ଅନେକ ଜନ୍ମର ପାପ ବି କ୍ଷୟ ହେଇଥାଏ। ଆଉ ଗୀତାରେ ଲାଇଫର ବହୁତ ସମସ୍ୟାର ସମାଧାନର ସୂତ୍ର ମିଳିଯିବ ଗୀତା ପାଠ କଲେ। ଯଦି ଯିଏ ହାୟର ସୋଲକୁ ଯିବାକୁ ଚାହୁଁଛି, ହାୟର କାମ କରିବାକୁ ଚାହୁଁଛି, ମାଇଣ୍ଡ ସେଟକୁ ନେଗେଟିଭରୁ ପଜିଟିଭ ଆଣିବାକୁ ଚାହୁଁଛନ୍ତି, ଗୀତା ପାଠ କରନ୍ତୁ। ଆପଣଙ୍କୁ ବହୁତ ଲାଇଫର ଟ୍ରାନ୍ସଫର୍ମେସନ ହବ। ଗୀତା ପାଠ କରିବାର ଫାଷ୍ଟ ଶ୍ଲୋକ ପଢିବେ, ଗୋଟେ ଅଧ୍ୟାୟ ପଢିବେ କିମ୍ବା ଗୋଟେ ଷ୍ଟାଞ୍ଜା ବି ପଢିପାରିବେ, ଗୋଟେ ପଦ ଯାହାକୁ କୁହନ୍ତି ପଢିପାରିବେ। ଯାହାକୁ ସମୟ ନାହିଁ, ଯାହାର ଅଛି, ଗୋଟେ ଗୋଟେ ଅଧ୍ୟାୟ ପଢିବେ। ପଢି ସାରିଲା ପରେ ଲାଷ୍ଟକୁ ଗୀତା ମାହାତ୍ମ୍ୟ ପଢିବ। ଯଦି ମାହାତ୍ମ୍ୟ ନ ପଢନ୍ତି, ସେ ଗୀତାର ମୂଲ୍ୟ ରହେ ନାହିଁ। ତେଣୁ ଗୀତାକୁ ପାଠ କଲେ ଆପଣ ଯଦି ପ୍ରତିଦିନ, କୁହନ୍ତି ନା, ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ଯଦି ରୁଚୁ ନ ରୁଚୁ ପିତା ଖାଇଲେ ଯେମିତି ଶରୀର ପାଇଁ କି ଭଲ, ଗୀତା ପାଠ କଲେ ଆମର ଆତ୍ମା ପାଇଁ କି ଭଲ। ଆମେ ସବୁଦିନ ମନ ପାଇଁ କି କିଛି ଫିଡ୍ କରୁଛୁ, ଏଣ୍ଟରଟେନ କରୁଛୁ, ଶରୀର ପାଇଁ କି ଖାଦ୍ୟ ଖାଉଛୁ, ଆତ୍ମା ପାଇଁ କି କଣ କରୁଛୁ? ଆତ୍ମା ପାଇଁ କି ଗୋଟେ ବହୁତ ମାଧ୍ୟମ ଅଛି, ତା ଦେହରେ ଗୋଟେ ବେଷ୍ଟ ମାଧ୍ୟମ ହଉଛି ଗୀତା। ଆଜି ଗୀତା ପାଠ କରନ୍ତୁ। ଯୋଉମାନେ କରୁଛନ୍ତି ରେଗୁଲାର, ବହୁତ ଭଲ। ଆଜି ଟିକେ ଅଧିକା ପଢିବେ। ଯୋଉମାନେ ଆଦୌ ପଢୁନାହାନ୍ତି, ଆଜି ଗୀତା କିଣିକି ପାଠ କରନ୍ତୁ, ଦାନ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ବିଷ୍ଣୁ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର ମିଳିବ। ଗୀତାର ମଧ୍ୟ ପାଠ ଇଏ ଇଟସେଲ୍ଫ ହେଉଛି ଭଗବାନଙ୍କର ବାଣୀ, ଅର୍ଜୁନକୁ ବୁଝେଇଥିଲେ। ବେଦାନ୍ତର ଲାଷ୍ଟ ପାର୍ଟ ହଉଛି ଗୀତା। ତେଣୁ ଗୀତା ପୂଜା କରନ୍ତୁ, ତୁଳସୀ ଚନ୍ଦନ ଦେଇକି ଗୀତାକୁ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅଛି। ଭିନ୍ନକ୍ଷମ ବା ଯୋଉମାନେ ସବୁ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି, ଆର ହବାର କାରଣ ହଉଛି କୋଉ ଜନ୍ମରେ କୌଣସି ବ୍ୟକ୍ତିକୁ ଯୋଉ ଭଳିଆ ପୀଡା ଦେଇଥିବ, ଏଇ ଜନ୍ମରେ ସେଇଭଳିଆ ପୀଡା ତାଙ୍କୁ ମିଳିବ। ଧର କାହାକୁ ବହୁତ ସାଉଣ୍ଡ କରିକି, ନଏଜରେ ପଲ୍ୟୁସନ କରିକି କାହାକୁ ଡିଷ୍ଟର୍ବ କରିଛନ୍ତି, କାନ ପ୍ରୋବ୍ଲେମ ହବ। ଯାହାକୁ କଟୁ କଥା କହିଛନ୍ତି, କଥା କହିପାରିବେନି, ଖନା ହେବେ। କାହାକୁ ବାଡେଇଛନ୍ତି ହାତ ଗୋଡରେ, ହାତ ଗୋଡ କିଛି ପୋଲିଓ ହବ କି କିଛି ଭାଙ୍ଗିଯିବ। ତେଣୁ ଯୋଉମାନେ ଭିନ୍ନକ୍ଷମ ହେଇଛନ୍ତି, ପ୍ରାରବ୍ଧ କର୍ମର ଫଳ ମିଳିଥାଏ। ଠିକ ଅଛି, ଯାହା ବି ହେଇଛନ୍ତି ତାକୁ ଅନେଷ୍ଟି ନିଭାନ୍ତୁ, ପ୍ରାୟଶ୍ଚିତ କରନ୍ତୁ, କିନ୍ତୁ ମନ ବଳକୁ ଷ୍ଟ୍ରଙ୍ଗ କଲେ ଭିନ୍ନକ୍ଷମ କିଛି ଫରକ ପଡିବନି। ବହୁତ ଅସମ୍ଭବ କାମ କରିପାରୁଛନ୍ତି ଭିନ୍ନକ୍ଷମ। ପାରାଅଲିମ୍ପିକ ଖେଳୁଛନ୍ତି, ଦୌଡ଼ି, ଗୋଡ ନଥିବା ଲୋକ ଦୌଡ଼ିକି ବହୁତ ରେକର୍ଡ କରୁଛନ୍ତି। ସବୁର ଆଉ ଗୋଟେ ଭଗବାନ ଗୋଟେ ଡୋର ବନ୍ଦ କଲେ ଆଉ ଗୋଟେ ଡୋର ଓପନ କରିଥାନ୍ତି। ସେଥିପାଇଁ କି ଯୋଉମାନେ ଭିନ୍ନକ୍ଷମ, ଭଲ ହାତ ଗୋଡ ସବୁ ଥାଇକି ଯଦି କାମ କରୁନାହାନ୍ତି, ଶୋଉଛନ୍ତି, ଠକୁଛନ୍ତି, ସେ ଗୋଟେ ବି ଭିନ୍ନକ୍ଷମ। ଯୋଉମାନଙ୍କର ନାହିଁ, ନିଜର ସ୍ୱାବଲମ୍ବନଶୀଳ ହେଇଛନ୍ତି ଆଉ କାମ କରିପାରୁଛନ୍ତି, ସେମାନେ ଆଦୌ ବି ନୁହେଁ। ସେଥିପାଇଁ କି ହିଁ କହୁଛି, ଏଇଟା ମାନସିକ ସ୍ତରରେ ଭିନ୍ନକ୍ଷମ ହୁଅନ୍ତୁ ନାହିଁ। ଆଜିର ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 10ରୁ 8ଟା 20, 10ଟା 31ରୁ 11ଟା 36, 1:25ରୁ 3ଟା 35, ସନ୍ଧ୍ୟା 5ଟା 55ରୁ 6ଟା 47, 8ଟା 32ରୁ 11ଟା। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ରାହୁ କାଳ 11ଟା 36ରୁ 12ଟା 58, କାଳବେଳା 8ଟା 53ରୁ 10ଟା 14, ବାରବେଳା 11ଟା 36ରୁ 12ଟା 58। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ରରେ ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ସାରା ସରପ୍ରାଇଜ ପ୍ୟାକେଜ ଅଛି। ବହୁତ ଭଲ ଖାଦ୍ୟ ମିଳିବ, ପୋଷାକ ମିଳିପାରେ, ଖୁସି ରହିବେ। ଆଜି କିଛି ଭଲ କଥା ଶୁଣିବାକୁ ପଡିବ, କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହଳଦିଆ ରଙ୍ଗ ଆଉ ହ୍ୱାଇଟ କଲର ମଧ୍ୟ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଆଜି କି ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଯାତ୍ରା ମଧ୍ୟ କରିବେ। କୌଣସି କଥାକୁ ନେଇକି ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି କିଛି କିଣିବେ କିମ୍ବା ଅନନେସେସରି କଥାରେ ପଶିଯିବେ। ସେୟାର ମାର୍କେଟରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ପାଦ ପ୍ରୋବ୍ଲେମ ହେଇପାରେ, ନିଦ ପ୍ରୋବ୍ଲେମ ହେଇପାରେ, କୌଣସି ସାମାନ କୋଉଠି ହଜି ଯାଇପାରେ, ଛାଡିକି ଆସିପାରନ୍ତି, କେୟାରଫୁଲ ରହିବେ। ଆପଣ ଆଜି କିଛି କିଣାକିଣି କଲାବେଳେ ଆପଣଙ୍କୁ ଦୋକାନୀ ଠକେଇ ଦେଇପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, କୌଣସି ଏକ ନିର୍ଦ୍ଦିଷ୍ଟ କାମରେ ଫୋକସ୍ କରିବେ ଆଉ ସେ କାମଟାକୁ ମଧ୍ୟ ସହଜରେ ସଜାଡ଼ି ନେବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ଭଲରେ କରିବା ପାଇଁକି ଆଜି କିଛି ପ୍ରୟାସ କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ବହୁତ ସାରା କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ବିଭିନ୍ନ କାମକୁ ଆଜି ଦେଖିବାକୁ ପଡ଼ିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣଙ୍କର ନିଜକୁ ପ୍ରୁଭ୍ କରିବେ, ବିଜି ରହିବେ। ଘର କାମ, ବାହାର କାମ, କ୍ୟାରିୟରକୁ ଗ୍ରୋଥ ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ତା ସହିତ ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ସିଂହ ରାଶି, କୌଣସି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣ ନିଜେ ଆଜି କୌଣସି ଗୋଟେ ଭଲ କାମ କରିବେ, ଚିନ୍ତାଧାରା ଭଲ ରହିବ। ହାୟର ଷ୍ଟଡି ରିଲେଟେଡ, ବିଦ୍ୟା ରିଲେଟେଡ ଆଜି ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ବିଗିଡ଼ି ଯାଇଥିବା ସିଚୁଏସନ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ମଥାରେ ବିଷ୍ଣୁ ଭଗବାନଙ୍କ ଲଗା ହେଇଥିବା ଚନ୍ଦନ ଲଗାନ୍ତୁ। ଗଣେଶ ଭଗବାନଙ୍କର ସିନ୍ଦୁର ବି ଲଗେଇ ପାରିବେ। କନ୍ୟା ରାଶି, ଆଜି ଆପଣଙ୍କର କିଛି ସତ୍ୟକୁ ଅନୁସନ୍ଧାନ କରିବେ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଇନଲଙ୍କ ସହିତ କିଛି ପ୍ରୋବ୍ଲେମ ହେଇପାରେ କିମ୍ବା ଅଫିସରେ ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଖାଦ୍ୟ ବି ପୋଡ଼ି ଯାଇପାରେ, କ୍ଷୀର ପୋଡ଼ି ଯାଇପାରେ। ଆପଣଙ୍କୁ ଆଜି କୌଣସି ଲୋକ ବ୍ଲେମ୍ କରିବେ, ଲିଟିଗେସନରେ ପଡ଼ିପାରନ୍ତି। ଏମିତି କିଛି କଥା କହିବେ ଯୋଉଟାକି କିଛି ବିରକ୍ତ ଲାଗିବ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଫରେଷ୍ଟ ଗ୍ରୀନ୍। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ। ଶତ୍ରୁକୁ ମଧ୍ୟ ଆପଣ ଆଜି କଣ୍ଟ୍ରୋଲ କରିନେବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଖାଇବା ପିଇବା ଭଲ ରହିବ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ବହୁତ ପୁରୁଣା କାମ ସବୁ ବିଜି ସିଡ୍ୟୁଲ ଭିତରେ କିଛି କାମ କରିନେବେ। ବିଜନେସମ୍ୟାନ ବହୁତ ପ୍ରଫିଟ ପାଇବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଗ୍ରୀନ୍ କଲର। ଆପଣ ଆଜି ବହୁତ ଶାଗ ଖାଆନ୍ତୁ, କିଛି ଦାନ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କାହା ସହିତ ଛୋଟ ଛୋଟ କଥାରେ ଇସ୍ୟୁ ହେଇପାରେ। ବହୁତ କାମ କରିବେ, ବ୍ୟସ୍ତତା ଭିତରେ ରହିବ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ହେଲ୍ଥ ଟିକେ ଇସ୍ୟୁ ହେଇପାରେ। ଆପଣ ଆଜି କାହାର ଗୋଟେ କିଛି ସେବା ଦେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ପରିଶ୍ରମ ସହିତ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଗୁଜୁରାତିରେ ପାନ ରଖିକି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ, ନହେଲେ ଗୁଜୁରାତି ବି ଖାଆନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁକି କୌଣସି ଏକ ଇମ୍ପୋର୍ଟାଣ୍ଟ କାମ ଆପଣ ଯୋଉଟା ପସନ୍ଦ ହୁଏ, ସେଇ କାମରେ ଆଜି ଲାଗି ରହିବେ। ସ୍ନେହ ଶ୍ରଦ୍ଧା ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହବ। ଖେଳରେ ବି କିଛି କାମ କରିବେ। ଆପଣ କୌଣସି ମ୍ୟାଟରକୁ ନିଜ ଅନୁସାରେ ସର୍ଟ ଆଉଟ୍ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବାଇଗଣୀ ରଙ୍ଗ। ଆପଣ ଆଜି କିଛି ପାଠ ପଢାର ରିଲେଟେଡ ଦ୍ରବ୍ୟ ପିଲାମାନଙ୍କୁ ଦିଅନ୍ତୁ। ମକର ରାଶି, ଯାତ୍ରାରୁ ଆପଣ ଆଜି କହିବେ ନ କରିବା ପାଇଁ କି ସ୍ଥଗିତ ରଖିବା ପାଇଁ କି ଚାହିଁବେ। ନିଜ ପର୍ସନାଲ କାମର ଗ୍ରୋଥ ପାଇଁ ଚାହିଁବେ। ଘରେ ଖାଇବା ପିଇବା ଏଥିରେ ଆଜି ଗୁରୁତ୍ୱ ଦେବେ। ନିଜର ପୁରୁଣା କାମକୁ ସଜାଡ଼ିବେ। ମାଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁ କି ଟ୍ରାଏ କରିବେ। ଆଜି ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହବ।
ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଗୁଡ୍ ମେସେଜ ମିଳିବ, ଉତ୍ସାହୀ ରହିବେ। ଅଫିସର ଏକ କଲିଗ ସହିତ ଭଲ ରହିବ। ଫୋନ ଦ୍ୱାରା ଲାଭ ପାଇବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। କିଛି ଡିସ୍କସନ ଯଦି ଅଛି, ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ହେଉଛି ଗ୍ରୀନ କଲର। ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ଆପଣଙ୍କୁ ପାଦରେ ଆଘାତ ଲାଗିପାରେ। ନଖ ଚୁଟି ଆଜି କାଟନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଦାନ୍ତ ପ୍ରୋବ୍ଲେମ ହେଇପାରେ, ଲବଙ୍ଗ ଖାଆନ୍ତୁ। ଆପଣଙ୍କର ଆଜି ଖାଦ୍ୟରେ କିଛି ବାଧା ଆସିବ, କାହା ସହିତ କଥାବାର୍ତ୍ତା କରିକି ଇସ୍ୟୁ ହେଇଯାଇପାରେ। ଆଜି ଖର୍ଚ୍ଚ ବି ଟିକେ ବଢିଯିବ। ଆପଣ ଫ୍ୟାମିଲିରେ ଆଜି ଡିଷ୍ଟର୍ବ ହେବେ। ଆପଣ ଯେତେ ମୌନ ରହିବା ଆଜି ଆପଣଙ୍କ ପାଇଁକି ଭଲ ରହିବ। ଦାନ୍ତକୁ ତେଲରେ ଆଜି ଘଷନ୍ତୁ, ସଫା କରନ୍ତୁ। ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ଆପଣ ମୁଗ ଡାଲି ଖାଆନ୍ତୁ, କିଛି ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆପଣ ଆଜି ଗଛ ବୃକ୍ଷର କେୟାର ନିଅନ୍ତୁ, ଗଛକୁ ଜଳ ଦିଅନ୍ତୁ।